ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣମାନେ ନିଜ ପଇସାକୁ ଆହୁରି ବଢ଼େଇ ପାରିବେ। ବ୍ୟାଙ୍କ ମାଧ୍ୟମରେ ଆପଣମାନେ ପଇସା ରୋଜଗାର କରିପାରିବେ। ତ ବ୍ୟାଙ୍କ ମାଧ୍ୟମରେ ଆପଣମାନେ କିପରି ପଇସା ରୋଜଗାର କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ମୁଁ ସବୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସ୍କିମ୍ କହୁଛି, ଯାହାକି RD, ରିକରିଂ ଡିପୋଜିଟ୍। ଯଦି ଆପଣ କିଛି ବି ଇନକମ୍ କରୁଛନ୍ତି, ଅଳ୍ପ ହେଉ ବହୁତ ହେଉ, ଆପଣମାନେ ବ୍ୟାଙ୍କରେ RD ବା ରିକରିଂ ଡିପୋଜିଟ୍ର ଖାତାଟି ଖୋଲିପାରିବେ। ତ RD କ'ଣ ରହୁଛି? ଆପଣଙ୍କୁ ପ୍ରତି ମାସ କିଛି କିଛି ଡିପୋଜିଟ୍ କରିବାର ଅଛି। ଧରନ୍ତୁ ଆପଣମାନେ ପ୍ରତି ମାସ 100 100 ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ପ୍ରତି ମାସ 500 500 କରିବା ପାଇଁ ଚାହୁଁଛନ୍ତି ତ ଡିପୋଜିଟ୍ କରିପାରିବେ, କିନ୍ତୁ ପ୍ରତି ମାସ ଆପଣଙ୍କୁ ସେଇ ଆମାଉଣ୍ଟଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଫାଷ୍ଟ ଚେକ୍ କରନ୍ତୁ ଆପଣଙ୍କର ମନ୍ଥଲି ଇନକମ୍ ଏତିକି, ତ ସେଇ ହିସାବରେ ଆପଣମାନେ ମାସକୁ କେତେ ସେଭିଂ କରିପାରିବେ ଦେଖନ୍ତୁ। RD ଆକାଉଣ୍ଟଟି ଖୋଲିକି ସେତିକି ମାସକୁ ମାସ ମାସକୁ ମାସ ରଖି ଚାଲନ୍ତୁ। ଆପଣ 5 ବର୍ଷ ପାଇଁ, 4 ବର୍ଷ ପାଇଁ କି ଗୋଟେ ବର୍ଷ ପାଇଁ, ଆପଣଙ୍କ ଇଚ୍ଛା, ସେତିକି ବର୍ଷ ପାଇଁ ଆପଣମାନେ ପଇସା ରଖିପାରିବେ। ଏଠି ଆପଣଙ୍କୁ ବହୁତ ବଢ଼ିଆ ଇଣ୍ଟରେଷ୍ଟ ମିଳୁଛି। 5.50%ରୁ 7.75% ଆପଣଙ୍କୁ ଆନୁଆଲି ସୁଧ ମିଳିଯିବ। ଆପଣମାନେ ଯେକୌଣସି ବି ବ୍ୟାଙ୍କରେ କରନ୍ତୁ। ତ ବହୁତ ବଢ଼ିଆ ସ୍କିମ୍ ରହିଛି। ଆପଣମାନେ ଯଦି ବି କିଛି ଇନକମ୍ କରୁଛନ୍ତି, ଏବେଠାରୁ କିଛି କିଛି ସେଭିଂ କରନ୍ତୁ। ସେଥିପାଇଁ ଆପଣମାନେ ରିକରିଂ ଡିପୋଜିଟ୍ରେ ଆକାଉଣ୍ଟ ଖୋଲି କିଛି କିଛି ସେଭିଂ କରନ୍ତୁ, ଯାହାଫଳରେ ଆପଣମାନେ 5 ବର୍ଷ ପରେ କି 6 ବର୍ଷ ପରେ, ଯେତେ ବର୍ଷ ଇନଭେଷ୍ଟ କରୁଛନ୍ତି, ତାପରେ ଆପଣଙ୍କୁ ଗୋଟେ ଭଲ ରିଟର୍ଣ୍ଣଟି ମିଳିଯିବ, ଯାହାଫଳରେ ଆପଣମାନେ ନିଜ କାମରେ ସେ ପଇସାକୁ ଲଗେଇ ପାରିବେ। ତ ଯାହାକି ଥିଲା ଅପଡ଼େଟ୍ ସମସ୍ତଙ୍କ ପାଇଁ। Thank you for watching this video. ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଅଛି, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath.